ହଁ, ଜଣେ ମହିଳା ହେଇଛନ୍ତି, ଉଚ୍ଚକୋଟୀର ମହିଳା, ହରିଜନ ପରିବାରର ମହିଳା, ମନ୍ତ୍ରୀ ଥିଲେ, ବାରମ୍ବାର ମନ୍ତ୍ରୀ ଥିଲେ, ଭଲ ଡିବେଟ୍ କରନ୍ତି, ଉଚ୍ଚକୋଟୀର ମହିଳା, ଓଡ଼ିଶାର ଗର୍ବ। ଆଉ ନବୀନ ବାବୁ ଜଣେ ମହିଳାଙ୍କୁ ଦେଇ କ୍ରେଡ଼ିଟ୍ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ମୂଲ୍ୟ କିଛି ନାହିଁ।
ସୁରବାବୁ, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଗୋଟେ ମହିଳା କାର୍ଡ ପୁଣି ଥରେ।
ସିଏ ତାଙ୍କର ସଦାବେଳେ ମହିଳା କାର୍ଡ଼ ଖେଳନ୍ତି, ସେଥିରେ କିଛି ଅଧିକା। ଯେଉଁ ଗୋଷ୍ଠୀ ନାଁରେ ପଇସା ଦିଆହେଇଛି ମହିଳାଙ୍କୁ ଭୋଟ ପାଇଁ, ଚପଲ ନାଁରେ ଦିଆହେଇଛି ଭୋଟ ପାଇଁ, ସାଇକେଲ ନାଁରେ ଦିଆହେଇଛି ଭୋଟ ପାଇଁ ମହିଳାମାନଙ୍କୁ, ପିଠା ନାଁରେ ଦିଆହେଇଛି ମହିଳା ଭୋଟ ପାଇଁ, ଗୋଷ୍ଠୀ ନାଁରେ ଦିଆହେଇଛି ଲକ୍ଷ ଲକ୍ଷ ଟଙ୍କା ମହିଳା ଭୋଟ ପାଇଁ, ସେଥିରେ କିଛି ଅସୁବିଧା ନାହିଁ। ମହିଳା ଭୋଟ ତିନି ଭାଗେ, କାରଣ ଆମେ ଯିଏ କ୍ୟାଣ୍ଡିଡେଟ୍ ହେଲୁ, ଆମର ଆଉ ମା ଭଉଣୀ ନାହାନ୍ତି, ଆମର ସ୍ତ୍ରୀ ନାହାନ୍ତି, ସିଏ ଆଉ ମହିଳା ନୁହଁ। ଇଏ ଖାଲି ଦେଇଦେଲେ ମାନେ ସାଇକେଲ ଗୋଟେ ଗୋଟେ ଦେଇଦେବେ ତାଙ୍କୁ ସବୁ ଭୋଟ, ଏ ପିଠା ଚାରିଟା ପଣ୍ଡା ମଣ୍ଡା ଦେଇଦେଲେ ଦେଇଦେବେ ଭୋଟ। ମହିଳା ଅର୍ଦ୍ଧାଙ୍ଗିନୀ ଆମର ଯିଏ, ସେ ଆମକୁ ଛାଡ଼ିକି ଅନ୍ୟ କାହାକୁ ଭୋଟ ଦେଇଦେବ? ଇମ୍ପସିବଲ୍। ତେଣୁ ସେ କାର୍ଡ଼ ଫାର୍ଡ଼ ନୁହଁ, ଯାହା ଗୋଟେ ମହିଳା ହେଇଗଲେ।